ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ମୁଖ୍ୟ ନାୟିକା ଶ୍ରଦ୍ଧାଙ୍କ ଜୀବନ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ଶ୍ରଦ୍ଧାଙ୍କ ପ୍ରକୃତ ନାଁ ହେଉଛି ପ୍ରିୟଙ୍କା ରଥ। ତାହେଲେ ପ୍ରିୟଙ୍କା ବ୍ରହ୍ମପୁରରେ ଜନ୍ମ ହୋଇଥିଲେ ଆଉ ଏହାପରେ ତାଙ୍କ ବାପାଙ୍କ ଚାକିରି ହାଇଦ୍ରାବାଦରେ ହୋଇଥିବାରୁ ସେ ହାଇଦ୍ରାବାଦକୁ ପଳାଇ ଯାଇଥିଲେ ଆଉ ସେଠାରେ ସେ ତାଙ୍କର ପାଠପଢ଼ା, ସ୍କୁଲ, କଲେଜ ସବୁ ଶେଷ କରିଥିଲେ। ଆଉ ଏହାପରେ ସେ ମଧ୍ୟ ଡକ୍ଟରୀ ପାଠ ମାନେ MBBS ମଧ୍ୟ କରିଥିଲେ। ହେଲେ ତାଙ୍କ ଜେଜେମାଙ୍କ ଯୋଗୁଁ ସେ ଆଜି ଆକ୍ଟିଂ ଲାଇନକୁ ଆସିପାରିଛନ୍ତି। ସେ ଗୋଟିଏ ସାକ୍ଷାତକାରରେ କହିଛନ୍ତି କି ଜେଜେମାଙ୍କୁ ସେ ସବୁଠାରୁ ଅଧିକ ଭଲ ପାଉଥିଲେ ଆଉ ତାଙ୍କରି କାରଣରୁ ହିଁ ସେ ଆଜି ଆକ୍ଟିଂ ଲାଇନରେ ଆକ୍ଟିଂ କରି ଏତେ ଉପରକୁ ଉଠି ପାରିଛନ୍ତି ଆଉ ଓଡ଼ିଶାର ଦର୍ଶକମାନଙ୍କ ଆଗରେ ଗୋଟିଏ ଅଲଗା ପ୍ରକାର ପରିଚୟ ସୃଷ୍ଟି କରିଛନ୍ତି। ପ୍ରିୟଙ୍କା ବହୁତ ସୁନ୍ଦର ହୋଇଥିବାରୁ ତାଙ୍କୁ ହାଇଦ୍ରାବାଦ ମାନେ ତେଲୁଗୁ ଫିଲ୍ମରେ ଆକ୍ଟିଂ କରିବାର ବହୁତ ସାରା ଅଫର୍ ମଧ୍ୟ ଆସିଥିଲା। ହେଲେ ସେ ତେଲୁଗୁ ଇଣ୍ଡଷ୍ଟ୍ରିକୁ ନ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ପ୍ରିୟଙ୍କା କହିଛନ୍ତି କି ତାଙ୍କୁ ଓଡ଼ିଆ ପଢ଼ି ଆସେ ନାହିଁ, ତେଣୁକରି ସୁଟିଂ ସେଟ୍ରେ ତାଙ୍କୁ ସ୍କ୍ରିପ୍ଟ ପଢ଼ିବା ପାଇଁ ବା ଘୋଷିବା ପାଇଁ ବହୁତ ସାରା ଅସୁବିଧା ହୋଇଥାଏ। ହେଲେ ଡାଇରେକ୍ଟରଙ୍କ ସାହାଯ୍ୟରେ ସେ ଏସବୁ ସହଜରେ କରିନିଅନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲରେ ପ୍ରିୟଙ୍କାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।